ହ୍ୟାଲୋ ଭିଉର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଜୀବନୀ ଉପରେ ଆଧାରିତ ଏକ ଫିଲ୍ମ ନିର୍ମିତ ହେବାକୁ ଯାଉଛି। ମନମୋହନ ସିଂଙ୍କ ମିଡିଆ ପରାମର୍ଶଦାତା ସଞ୍ଜୟ ବାରୁଙ୍କ ରଚିତ ପୁସ୍ତକ The Accidental Prime Minister: The Making and Unmaking of Manmohan Singh ଉପରେ ଏହି ସିନେମାର କାହାଣୀ ଆଧାରିତ। ଏହି ପୁସ୍ତକ 2014 ଲୋକସଭା ନିର୍ବାଚନ ପୂର୍ବରୁ ବଜାରକୁ ଆସିଥିଲା। ସବୁଠୁ ଉଲ୍ଲେଖନୀୟ କଥା ହେଲା ଯେ ଏହି ସିନେମାରେ ପ୍ରଖ୍ୟାତ ଅଭିନେତା ନିର୍ଦ୍ଦେଶକ ଅନୁପମ ଖେର ମନମୋହନ ସିଂଙ୍କ ଭୂମିକାରେ ନଜର ଆସିବେ। ଏହାର ଫାଷ୍ଟ ଲୁକ୍ ଲଞ୍ଚ କରାଯିବ। ଏହି ଫିଲ୍ମର ପ୍ରଯୋଜକ ସୁନୀଲ ଭୋରାଙ୍କ ଅନୁଯାୟୀ ଏହା ଏକ ରାଜନୈତିକ ସିନେମା ହେବ। ଏହାକୁ ଓସ୍କାର ବିଜେତା ଫିଲ୍ମ ଗାନ୍ଧୀଠାରୁ ମଧ୍ୟ ଅଧିକ ଭବ୍ୟ କରାଯିବା ଲାଗି ଯୋଜନା କରାଯାଇଛି। ଏହାର ଚିତ୍ରନାଟ୍ୟ ଲେଖିଛନ୍ତି ରାଷ୍ଟ୍ରୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ହାନ୍ସଲ ମେହେଟା। ବିଜୟ ରତ୍ନାକର ଗୁଟେ ଏହାର ନିର୍ଦ୍ଦେଶନା ଦେବେ ବୋଲି ଜଣାଯାଉଛି। ଅନ୍ୟାନ୍ୟ ଚରିତ୍ର ପାଇଁ ଅଡିସନ୍ ଚାଲିଛି। ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି ସୁନୀଲ ଭୋରା ସୂଚନା ଦେଇଛନ୍ତି। Bureau report, Metro TV.